ଶୀର୍ଷକ ମୁଁ ଏକ ଅଜଣା ଚିତ୍ରକର। କବିତାଟିକୁ ଲେଖିଥିଲି ଏକ ଚିତ୍ରକରକୁ ଲକ୍ଷ୍ୟ କରି, ଚିତ୍ରକରର ଜୀବନଶୈଳୀକୁ ଲକ୍ଷ୍ୟ କରି, ଯିଏକି ତା ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟକୁ ସମାଜ ପାଇଁ ଅର୍ପଣ କରିଦେଇଥାଏ, ସେଭଳି ଏକ ଚିତ୍ରକର ବିଷୟରେ ମୁଁ ଲେଖିଛି। କବିତାଟି ମୁଁ ଏକ ଅଜଣା ଚିତ୍ରକର। କବିତାଟିକୁ ଜଗନ୍ନାଥଙ୍କ ପାଦ ତଳେ ମୁଁ ସମର୍ପଣ କରି ଆରମ୍ଭ କରୁଛି। ପ୍ରତିଛବି ତୁମ ଆଙ୍କୁ ଆଙ୍କୁ ଅଜାଣତେ ବହିଗଲା ଦୁଇ ଟୋପା ଲୁହ। ପ୍ରତିଛବି ତୁମ ଆଙ୍କୁ ଆଙ୍କୁ ଅଜାଣତେ ବହିଗଲା ଦୁଇ ଟୋପା ଲୁହ। ମଲୁହ ସ୍ପର୍ଶରେ, ମଲୁହ ସ୍ପର୍ଶରେ ପ୍ରତିଛବି ତୁମ ହେଲା ଅଧିକ ସ୍ପଷ୍ଟ ଆଉ ତେଜିଆନ। ମଲୁହ ସ୍ପର୍ଶରେ ପ୍ରତିଛବି ତୁମ ହେଲା ଅଧିକ ସ୍ପଷ୍ଟ ଆଉ ତେଜିଆନ, ଆହୁରି ଅଧିକ ସୁନ୍ଦର ଯେତିକି ମୁଁ କରିଥିଲି ଅନୁମାନ। ଆହୁରି ଅଧିକ ସୁନ୍ଦର ଯେତିକି ମୁଁ କରିଥିଲି ଅନୁମାନ। ମୁଁ ଯେ ଏକ ଅଜଣା ଚିତ୍ରକର, ମୁଁ ଯେ ଏକ ଅଜଣା ଚିତ୍ରକର, ଅପ୍ରତିଷ୍ଠିତ ମୁଁ ଉକ୍ତ ସମାଜର, ଅପ୍ରତିଷ୍ଠିତ ମୁଁ ଉକ୍ତ ସମାଜର। ଖିଆଲି ମନ ମୋର, ଖିଆଲି ମନ ମୋର ଆଙ୍କି ଚାଲିଛି ତୁମ ଶତାଧିକ ଚିତ୍ର। ଖିଆଲି ମନ ମୋର ଆଙ୍କି ଚାଲିଛି ତୁମ ଶତାଧିକ ଚିତ୍ର। ଆଶା ନାହିଁ, ଆଶା ନାହିଁ ଲଭିବାର କୌଣସି ସମ୍ମାନ, ଆଶା ନାହିଁ ଲଭିବାର କୌଣସି ସମ୍ମାନ, ପଦକ ଅବା ପୁରସ୍କାର, ପଦକ ଅବା ପୁରସ୍କାର। ଚିତ୍ରକର ଜୀବନ ମୋ ଆରମ୍ଭ ହେଲା କେବେଠାରୁ, ଚିତ୍ରକର ଜୀବନ ମୋ ଆରମ୍ଭ ହେଲା କେବେଠାରୁ ମନେ ନାହିଁ, ମନେ ନାହିଁ। ମାତ୍ର ସେଦିନୁ ଚିତ୍ରକଳା ହେଲା ମୋ ଆହୁରି ଆଦୃତ, ମାତ୍ର ସେଦିନୁ ଚିତ୍ରକଳା ହେଲା ମୋ ଆହୁରି ଆଦୃତ, ଯେଦିନ ଲାଗିଥିଲା ଚେନାଏ ପ୍ରେମାଗ୍ନି ହୃଦୟରେ ମୋର, ଯାର ଥିଲ ତୁମେ ସୂତ୍ରଧର, ଯାର ଥିଲ ତୁମେ ସୂତ୍ରଧର।